Students, good morning. ଆଜି ପୁଣି ଆମେ ଷ୍ଟାର୍ଟ କରିବା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନର ସେକେଣ୍ଡ କ୍ଲାସ୍କୁ, ଠିକ୍ ଅଛି? ତ ଆଜି ହେଲା ଆମର ଅଗଷ୍ଟ 15, ସ୍ୱାଧୀନତା ଦିବସ, 74ତମ ସ୍ୱାଧୀନତା ଦିବସ, ଠିକ୍ ଅଛି? ଆଜି କଲେଜରେ ଥିଲେ ସବୁ କରିଥାନ୍ତ ବହୁତ କିଛି ଜିନିଷ, ତ ଯାହା ହଉ ଘରେ ରହିଛ ଏଇନା। ଦେଖ, ପାଠ ପଢ଼ାଟା ଲସ୍ କରିବାନି, ଆଜି ବି ପଢ଼ିଦେବା ଟିକେ, ହେଲା? ତ ଦେଖ କ'ଣ ହେଉଛି ନା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନରେ ଆମେ ପଢ଼ିଥିଲେ, ଫାର୍ଷ୍ଟ କ୍ଲାସ୍ରେ ପଢ଼ି ଦେଇଥିଲେ ଯାହା ପଢ଼ିଲେ। ସେକେଣ୍ଡ କ୍ଲାସ୍ରେ ଆଜି ତୁମକୁ ଦେଖେଇ ଦେଉଛି। ଦେଖ ନା, ତୁମର ଲେଞ୍ଜ ଲ ଆମର ଆଜି ପଢ଼ିବା, ବୁଝିହେଲା ନାହିଁ? ତ ଲେଞ୍ଜ ଲଟା କ'ଣ ଦେଖ, ଲେଞ୍ଜେସ୍ ଲ ବୋଲି ସେ କୁହାଯାଏ। ତ ଲେଞ୍ଜ ଲ ହେଲା ଗୋଟେ ତୁମର ଯେଉଁ ୟା ପୂର୍ବରୁ ପଢ଼ିଥିଲେ ଆମର କ'ଣ ଫାରାଡେସ୍ ଫାର୍ଷ୍ଟ ଲ। ଫାରାଡେସ୍ ଲ ସେଟା ଲେଖା ହେଇଥିଲା, ସେଠି ଟିକେ ଆଡ଼୍ କରିଦେବ ସମସ୍ତେ, ହେଲା? ଫାର୍ଷ୍ଟ ଲ ବୋଲି ଲେଖିଦେବ। ଆହୁରି ବି ତାର ସେକେଣ୍ଡ ଲ ଅଛି, ତ ଫାର୍ଷ୍ଟ ଲ ବୋଲି ତାକୁ ଲେଖିଦେବ। ତ ଲେଞ୍ଜ ଲରେ, ତ ଲେଞ୍ଜେସ୍ ଲରେ ତୁମର କ'ଣ ରହୁଛି ଦେଖ ନା, it gives the direction of current flow. ଆମର ଗୋଟେ ଯେତେବେଳେ ତୁମେ କ'ଣ କରୁଥିଲ ନା ଗୋଟେ ମ୍ୟାଗ୍ନେଟ୍ ଆଣିକି କୌଣସି ତୁମର କଏଲ୍ ଉପରେ ଯେତେବେଳେ ଆମେ ଫ୍ଲକ୍ସକୁ ଚେଞ୍ଜ କରୁଥିଲେ, ସେତେବେଳେ କ'ଣ କରୁଥିଲା ନା ସେତେବେଳେ ସେ କରେଣ୍ଟ ଫ୍ଲୋ କରାଉଥିଲା। କେଉଁଠି ନା ତାର ସର୍କିଟ୍ରେ, ବୁଝିହେଲା ନା? ତ ସର୍କିଟ୍ରେ କରେଣ୍ଟ ଫ୍ଲୋ ହେଉଥିଲା। ତ ନେକ୍ସଟ ଜିନିଷ ହେଲା, ଏଇ ଯେଉଁ କରେଣ୍ଟ ଫ୍ଲୋ ହେଉଥିଲା, ତା ପାଇଁ ତୁମର କରେଣ୍ଟ ଗୋଟେ ଡାଇରେକ୍ସନରେ ଫ୍ଲୋ ହେଉଥିଲା, ସେ ଡାଇରେକ୍ସନଟା କୁଆଡ଼େ ହେବ, କେତେବେଳେ କେଉଁ ଡାଇରେକ୍ସନରେ ଆମେ କରେଣ୍ଟ ଫ୍ଲୋ ହେଉଛି ବୋଲି ଜାଣିବା। ଏଇଟା ହେଲା ଜାଣିବା ପାଇଁ ତୁମର କ'ଣ କରାହେଇଛି ନା ଲେଞ୍ଜ ଲ ତୁମର ଦେଇଥିଲେ, ତୁମର ୟାର ଷ୍ଟେଟମେଣ୍ଟ ଦେଇଥିଲେ ଆଉ ତାକୁ ପ୍ରୁଭ୍ କରିକିନା ବି ତାର ସବୁ ଡାଇରେକ୍ସନ୍ କୁଆଡ଼େ ହେବ ସବୁ ଦେଖେଇଥିଲେ, ବୁଝିହେଲା ନା? ତ ଇଏ ଫାର୍ଷ୍ଟ ଜିନିଷ ଜାଣ କି ଆମର କ'ଣ ପାଇଁ ପ୍ରଡ୍ୟୁସ୍ ହୁଏ, ଆମର ଯେଉଁ ଇଣ୍ଡ୍ୟୁସ୍ ହୁଏ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ, କ'ଣ ପାଇଁ ଇଣ୍ଡ୍ୟୁସ୍ ହୁଏ ନା ଏ ପୂର୍ବ କ୍ଲାସ୍ରେ ବି କହିଥିଲି, ଆଜି ଆଉ ଥରେ କହିଦେଉଛି ନା ଇଣ୍ଡ୍ୟୁସ୍ ହୁଏ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଥିପାଇଁ କି ତୁମର ସବୁବେଳେ ଚାହେଁ କ'ଣ ନା ଯେଉଁ ଯେତିକି ଆଗରୁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଥିଲା ସେତିକି ସବୁବେଳେ ରହିବା ପାଇଁ। ତା ମାନେ ହେଲା କି ତୁମର ଯେଉଁ କନଜରଭେସନ୍ ଲ, କନଜରଭେସନ୍ ଲ କ'ଣ ଚାହୁଁଛି ନା ତୁମର ଟୋଟାଲ ଜିନିଷଟା ଯେତିକି ଥିଲା, ସରି, ଆମର ଯେଉଁ ଲ ରହିଲା ଇନର୍ସିଆ, ଇନର୍ସିଆ ଲ କ'ଣ ଚାହୁଁଛି ନା ଆଗରୁ ଯେଉଁ ଯେମିତି ଥିଲା ସେମିତି ହିଁ ରହିବ, ବୁଝିହେଲା ନା ନାହିଁ? ତ ଇନର୍ସିଆ ପ୍ରପର୍ଟିକୁ ୟୁଜ୍ କରିକି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନଟା କାମ କରେ, ବୁଝିହେଲା? ତ କ'ଣ ସେ ଜିନିଷ ଦେଖ ନା, ଯେତେବେଳେ ଗୋଟେ ଜାଗାରେ ମନେକର ଏଇଠି ଦେଖ, ମୁଁ ଦେଖିଦେଉଛି ନା, ମନେକର ଏଇଠି ଗୋଟେ ହେଲା, ମୁଁ କ'ଣ କରିଛି ନା ଗୋଟେ କଏଲ୍ଟେ ରଖିଛି। କଏଲ୍ରେ ତୁମର କ'ଣ ହେଉଛି ନା ଏଇନା ଏମିତି ଅଛି, କରେଣ୍ଟ ଫ୍ଲୋ ହେଉନି। ଯେତେବେଳେ ତା ପାଖରେ ଏଇନା ମ୍ୟାଗ୍ନେଟିକ୍ ଫିଲ୍ଡ, ତା ଭିତରେ ଏଇନା ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଅଛି ନା ପୁରା ଜିରୋ ଅଛି, ବୁଝିହେଲା ନା ନାହିଁ? ମୁଁ ଯଦି କିଛି ଗୋଟେ ମ୍ୟାଗ୍ନେଟ୍ ନେଇକି ଆସିଲି, ଇଏ ହେଲା ନର୍ଥ ପୋଲ୍କର, ତାକୁ ନେଇକି ଆସିଲି, ତାହେଲେ ସେ କ'ଣ କରୁଛି ନା ନର୍ଥ ପୋଲ୍ ଚାହୁଁଛି କି ତା ମଝିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବା ପାଇଁ। କିନ୍ତୁ ୟାର ଲ ତୁମର କ'ଣ କହୁଛି ନା ତୁମର ଇନର୍ସିଆ ପ୍ରପର୍ଟି କହୁଛି କି ମୋ ପାଖରେ ଏଇନା ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ, ମାନେ ମୁଁ ବିନା ମ୍ୟାଗ୍ନେଟିକ୍ ଫିଲ୍ଡରେ ରହିବା ପାଇଁ ଚାହୁଁଛି। ତାହେଲେ ତା ପାଖରେ ମ୍ୟାଗ୍ନେଟିକ୍ ଫିଲ୍ଡ ଆଗରୁ କେତେ ଥିଲା ନା ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା ଆଗରୁ ତା ପାଖରେ ଜିରୋ। ତ ସିଏ କ'ଣ କଲା ନା ମନେକର ଇଏ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ନେଇକି ଆସିଲା, ତାହେଲେ କ'ଣ କଲା ନା ଇଏ କ'ଣ କରୁଛି, ଇଏ ଚାହୁଁଛି ସବୁବେଳେ ଜିରୋ ରଖିବା ପାଇଁ। ଇଏ ମନେକର 100 ୟୁନିଟ୍ର ଧରିକି ଆସିଲା କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ, ସିଏ କ'ଣ କରିବ ନା ପଛ ଆଡ଼ୁ ଯଦି ଆଉ 100 ଦେଇଦେବ, ତାହେଲେ ସେ ଜାଗାରେ ପୁଣି ଆଉ ଥରେ ଜିରୋ ରହିବ, ବୁଝି ହେଉଛି? ତ ଯଦି 100 ଆସିଲା, ତାହେଲେ ଇଏ ବି ଚାହୁଁଥିବ କି ମୋ ଆଡ଼ୁ ବି 100 ଦେଇଦେବି ଯେ ସେ କ'ଣ ହେବ ନା ପ୍ଲସ୍ ମାଇନସ୍ ଓଲଟା ଡାଇରେକ୍ସନରେ ଦେଇଦେବି କି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇକି ଜିରୋ ହେଇଯିବ, ବୁଝିହେଲା ନା? ତ ଏଇଥିପାଇଁ ତୁମର କ'ଣ ହୁଏ ନା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲେ ସେଥିରେ କରେଣ୍ଟ ଫ୍ଲୋ ହୁଏ, ବୁଝିହେଲା ନା? କରେଣ୍ଟ ଫ୍ଲୋ ହେଲା ମାନେ ସେଥିରେ ଗୋଟେ ଡାଇରେକ୍ସନ୍ ରୁହେ, ବୁଝିହେଲା? ତ ସେଇ ତାର ଡାଇରେକ୍ସନକୁ ଦେଖାଇବା ପାଇଁ ଆମର ଲେଞ୍ଜ ଲ ଆମର ଆସିଛି, ବୁଝିହେଲା? ତ ଲେଞ୍ଜ ଲ କ'ଣ ଦେଖ ନା ସବୁବେଳେ ମନେ ରଖିବ କି ଗୋଟେ ଜାଗାରେ ତୁମର କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ ମାନେ ତାକୁ ସେ ଅପୋଜ କରିବ। ଅପୋଜ କରିବା ପାଇଁ ଯେଉଁଟା ଆସୁଛି ସେ ହେଲା ତୁମର କ'ଣ ନା ମ୍ୟାଗ୍ନେଟିକ୍ ଫିଲ୍ଡର ଅପୋଜିଂ ମ୍ୟାଗ୍ନେଟିକ୍ ଫିଲ୍ଡ, ବୁଝିହେଲା? ତ ତାର ଡାଇରେକ୍ସନଟା କେମିତି ବାହାରୁଛି ଦେଖ ନା, ଡେଫିନେସନ୍ ଦେଖିଲେ ବହୁତ ସିମ୍ପଲ୍ ଲେଖା ହେଇଛି, ଆରାମରେ ବୁଝିପାରିବ। The direction of induced current, induced current, କରେଣ୍ଟଟା ଯେଉଁ ଇଣ୍ଡ୍ୟୁସ୍ ହେଲା ତାର direction, induced current is such as required to oppose the change in magnetic flux linked to it. ତା ପାଖରେ ଯଦି କିଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ଲିଙ୍କ ହେଇକି ଆସୁଛି, ତାକୁ ଅପୋଜ କରିବା ପାଇଁ ତୁମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ସିଏ କ୍ରିଏଟ୍ କରୁଛି। ତା ପାଇଁ ଯେଉଁ କରେଣ୍ଟର ଡାଇରେକ୍ସନ୍ ଆସିଲା, ସେ ହେଲା ତୁମର କ'ଣ ନା କରେଣ୍ଟ, ତା ପାଇଁ କରେଣ୍ଟର ଡାଇରେକ୍ସନ୍ ଆସୁଛି। ତାହେଲେ the direction of induced current, induce କରେଣ୍ଟର direction is such that ହେଲା କାହା ଉପରେ ଡିପେଣ୍ଡ କରେ ନା required to oppose the change in magnetic flux. ଯେଉଁ ଚେଞ୍ଜ ହେଇଯାଉଛି ତାକୁ ଅପୋଜ କରିବା ପାଇଁ ରିକ୍ୱାର୍ଡ଼ ଯେଉଁଠି ଯେମିତି ତୁମର ଦରକାର ହେଲା କରେଣ୍ଟର ଡାଇରେକ୍ସନ୍, ତାହେଲେ ସେଇ ଡାଇରେକ୍ସନରେ କରେଣ୍ଟ ଆସେ in magnetic flux link to it, ହେଲା। ତ ଦେଖ, ୟାକୁ ବୁଝିଗଲେ ଆମେ ଆରାମରେ। ଲେଞ୍ଜ ଲ ତ କେଉଁ ଜାଗାରେ ଆସେନି, ଆକର୍ଡ଼ିଂ ଟୁ ଲେଞ୍ଜେସ୍ ଲ ଆମେ ସବୁବେଳେ ଲେଖିଦିଅନ୍ତି। ତ ୟାକୁ ବୁଝିବାଟା ହେଲା ସବୁଠୁ ତୁମର ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା ନା ନାହିଁ? ତ ମନେକର ଏମିତି ମୁଁ ଗୋଟେ ସର୍କଲଟେ ନେଇଛି, ମାନେ ଇଏ ହେଲା ମନେକର ଗୋଟେ ରିଙ୍ଗଟେ, ବୁଝିହେଲା? ଇଏ ହେଲା ରିଙ୍ଗଟେ। ରିଙ୍ଗଟାକୁ କ'ଣ କରୁଛି ନା ମୁଁ ଗୋଟେ ମ୍ୟାଗ୍ନେଟ୍ ଧରିକି ଆସିଲି, ମ୍ୟାଗ୍ନେଟ୍ର ସାଉଥ୍ ପୋଲ୍ ନେଇକି ଆସିଲି, ହେଲା। ସାଉଥ୍ ପୋଲ୍ ନେଇକି ଆସିଲି, ଆସିଲା ବେଳକୁ କ'ଣ ହେଉଛି ନା ସାଉଥ୍ ପୋଲ୍ରେ ଦେଖ ନା, ଇଏ ଯଦି ସାଉଥ୍ ପୋଲ୍ଟା ଆସୁଛି, ତ ସାଉଥ୍ ପୋଲ୍ ଆଉ ନର୍ଥ ପୋଲ୍ ଭିତରେ ଡିଫରେନ୍ସ କ'ଣ ନା ନର୍ଥ ପୋଲ୍ରୁ ସବୁବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ସବୁ ବାହାରି ବାହାରି ଯାଏ ଆଉ ସାଉଥ୍ ପୋଲ୍ରେ ଯାଇକି ପଶେ। ତାହେଲେ ଏଣ୍ଟ୍ରି ହେବ କେଉଁଠି ନା ସାଉଥ୍ ପୋଲ୍ରେ ଯାଇକି ସବୁ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଗୁଡ଼ା ସବୁ ଯାଇକି ଏଣ୍ଟ୍ରି ହେବ, ବୁଝିହେଲା ନା? ତ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଯଦି ଏଣ୍ଟ୍ରି ହେଉଛି, ତାହେଲେ ସାଉଥ୍ ପୋଲ୍ଟା ଯଦି ପାଖକୁ ପାଖକୁ ଆସିଲା, ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ତୁମର କ'ଣ ହେବ ନା ବଢ଼ି ବଢ଼ିଯିବ। କ'ଣ ପାଇଁ? ନମ୍ବର ଗୁଡ଼ା ଦେଖ, ଏଇଠି ଯଦି ଦେଖିବା ଆମେ, ଏଇଟା ହେଲା ମନେକର ଗୋଟେ ସାଉଥ୍ ପୋଲ୍, ବୁଝିହେଲା ନା? ତ ସାଉଥ୍ ପୋଲ୍କୁ କୁଆଡ଼ୁ ଏମିତି ସବୁ ଆସୁଥିବ, ତୁମର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲାଇନ୍ ଗୁଡ଼ା ଆସୁଥିବ, ବୁଝିହେଲା ନା? ଯଦି ଇଏ ପାଖକୁ ଆସିଲା, ଏଇନା ଦେଖ 1, 2, 3, ତିନିଟା ଲିଙ୍କରେ ଅଛି। ଯଦି ଆଉ ଟିକେ ପାଖକୁ ଆସିଲା, ପାଞ୍ଚଟା ଲିଙ୍କ ହେଇଗଲା, ବୁଝିହେଲା? ତାହେଲେ ତୁମର କ'ଣ ହେଲା ନା ସାଉଥ୍ ପୋଲ୍ ଯଦି ପାଖକୁ ପାଖକୁ ଆସୁଛି, ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲାଇନ୍ ଗୁଡ଼ା ତୁମର କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ଯଦି ବଢ଼ିଗଲା, ତାମାନେ ସେଥିରେ ଅଧିକ ଅଧିକ କରେଣ୍ଟ ଫ୍ଲୋ ହେବ, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡଟା ସେଥିରେ ବଢ଼ିବ, ବୁଝିହେଲା? ତ ମ୍ୟାଗ୍ନେଟିକ୍ ଫିଲ୍ଡକୁ ନ ବଢ଼େଇକି ତାକୁ ରଖିବା ପାଇଁ କ'ଣ କରତେ ପଡ଼ିବ ନା ଅପୋଜିଟ୍ ଡାଇରେକ୍ସନରୁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରତେ ପଡ଼ିବ। ତାହେଲେ କେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ, ବୁଝିହେଲା? ତ ଅପୋଜିଟ୍ ଡାଇରେକ୍ସନରୁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କଲେ ଯାଇକିନା ଏଇଟା ହେଇପାରିବ, ବୁଝିହେଲା କି ନାହିଁ? ତ ଦେଖ, ଏଥିରେ ମୁଁ ଲେଖିଦେଇଛି ପୁରା ଭଲକି ନା ଆମେ ଏଥିରେ ଗୋଟେ ସାଉଥ୍ ପୋଲ୍ ନେଇକି ଆସିଲେ, ହେଲା, ସାଉଥ୍ ପୋଲ୍। ତ south pole moving in, south ପୋଲ୍ଟା କ'ଣ ହେଉଛି ନା ଏଇ କଏଲର ଭିତର ଆଡ଼କୁ ଯାଉଛି। ତାହେଲେ କ'ଣ ହେବ ନା ବି ଡାଇରେକ୍ସନ୍ କମିଂ ଆଉଟ୍। ତାହେଲେ ବିର ଡାଇରେକ୍ସନଟା କୁଆଡ଼େ ହେଉଛି ନା ବାହାର ଆଡ଼କୁ ହେଉଛି। କ'ଣ ପାଇଁ ନା ସାଉଥରେ ପଶିବ ସବୁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍, ତା ମାନେ ବାହାର ଆଡ଼କୁ ତୁମର ହେଉଛି। ଆଉ ସେଇଟା ପାଖକୁ ପାଖକୁ ଆସିଲେ ତାର ନମ୍ବର ଗୁଡ଼ା କ'ଣ ହେଉଛି ନା ଇନକ୍ରିଜ୍ ହେଉଛି, ଫ୍ଲକ୍ସ ତାହେଲେ ଇନକ୍ରିଜ୍ ହେଉଛି, ଏଠି ଦେଖେଇଲି ଯେମିତି, ହେଲା। ତାହେଲେ ତୁମର କ'ଣ ହେଉଛି? B direction coming out and increasing, beta ତୁମର କ'ଣ ହେଉଛି ନା ଇନକ୍ରିଜ୍ ହେଇ ହେଇ ଯାଉଛି, ବୁଝିହେଲା ନା ନାହିଁ? ତ ଇଣ୍ଡ୍ୟୁସ୍ ଯିଏ କରିବ, ତାହେଲେ କ'ଣ ସିଏ କରିବ ନା ତାର ଅପୋଜିଟ୍ କରିବ ନା B is induced by coil will be inward। ତାହେଲେ ଯଦି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଲାଇନ୍ ଗୁଡ଼ା ତ ଯଦି ସବୁ ବାହାରକୁ ବାହାରକୁ ଯାଉଥିଲା, ତାହେଲେ ଇଏ ଜିରୋ କରିବା ପାଇଁ କ'ଣ କରିବ ନା ଭିତରକୁ କଲେ ଯାଇକିନା ଜିରୋ ହେବ, ବୁଝିହେଲା ନା? ତାହେଲେ ସେ ଯେଉଁଟା ଇଣ୍ଡ୍ୟୁସ୍ କରିବ ସେଟା କୁଆଡ଼େ ହେବ ନା ଇନୱାର୍ଡ଼ ହେବ, ବୁଝିହେଲା ନା ନାହିଁ? ଯଦି ଇନୱାର୍ଡ଼ ହେଲା, ତାହେଲେ ତୁମର ଆକର୍ଡ଼ିଂ ଟୁ ଲ ଅଫ୍ ତୁମର ଥମ୍ ରୁଲ୍, ଥମ୍ ରୁଲ୍ ଅନୁସାରେ ତୁମର ଦେଖ ନା ଥମ୍ଟା ତୁମର ଭିତର ଆଡ଼କୁ, ୟାର ଭିତର ଆଡ଼କୁ ଥମ୍ଟା ହେଲା, ତାହେଲେ ଆଙ୍ଗୁଠି ଗୁଡ଼ା କେମିତି ବଙ୍କେଇ ହେଲା ନା ଡାହାଣ ଆଡ଼କୁ ହେଉଛି। ଦେଖ, ତୁମେ ସ୍କ୍ରିନ୍ରେ ରଖିଲେ ଜାଣିପାରିବ। ସ୍କ୍ରିନ୍ର ଭିତର ଆଡ଼କୁ ଯଦି ତୁମେ ଥମ୍ବ ରଖିଲ, ତାହେଲେ ତୁମର ଆଙ୍ଗୁଠି ଗୁଡ଼ା କ'ଣ ହେଉଛି ନା କ୍ଲକ୍ ୱାଇଜ୍ ହେଉଛି, ବୁଝିହେଲା ନାହିଁ? ତାହେଲେ ଫାଇନାଲି ଏଥିରୁ ଆମେ ଜାଣିଗଲେ କ'ଣ ନା କରେଣ୍ଟଟା ତୁମର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବ, ବୁଝିହେଲା? ତାହେଲେ ଏଥିରୁ ତୁମର ଏଇ ଚାରିଟା ପଏଣ୍ଟ ଦ୍ୱାରା ଆମେ ଜାଣିପାରିଲେ କ'ଣ ନା ଗୋଟେ କରେଣ୍ଟଟା ଯେଉଁ ଏଠିରେ ଫ୍ଲୋ ହେବ, ଏଇ କରେଣ୍ଟଟା କ'ଣ ହେବ ନା ତୁମର କରେଣ୍ଟଟା ଯେଉଁ ଫ୍ଲୋ ହେବ, ଏଇ କରେଣ୍ଟଟା ତୁମର କ'ଣ ନା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଫ୍ଲୋ ହେବ, ବୁଝିହେଲା ନା ନାହିଁ? ଯଦି ମୁଁ ଏଇନା କ'ଣ କରୁଛି ନା ସେଇ ସାଉଥ୍ ପୋଲ୍ଟାକୁ ଆଉଟୱାର୍ଡ଼ ନେଉଛି, ମାନେ ବାହାରକୁ ଯଦି ନେଇଯାଉଛି, ଯଦି ବାହାର ଆଡ଼କୁ ନେଲି, ତାହେଲେ କ'ଣ ହେଲା ନା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ତୁମର କ'ଣ ହେଲେ? କମି କମି ଗଲେ। ତାହେଲେ ତୁମର କ'ଣ ହେଉଛି ନା ମ୍ୟାଗ୍ନେଟିକ୍ ଫିଲ୍ଡଟା କମି କମି ଯାଉଛି। ଆଉ ତୁମକୁ ବାହାରକୁ ଯଦି ନେଉଛ, ତାହେଲେ ତୁମର ସବୁ ତାପରେ ସାଉଥ୍ ପୋଲ୍ ଅଛି, ସାଉଥ୍ ପୋଲ୍ ଅଛି ମାନେ ସବୁ ତାର ଯେଉଁ ରହିଲା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ସେଗୁଡ଼ା କୁଆଡ଼େ ହେଲା ନା ଆଉଟୱାର୍ଡ଼ ହେଲା, ମାନେ ବାହାର ଆଡ଼କୁ ହେଲା। ତାହେଲେ ତାକୁ ଦରକାର କୁଆଡ଼େ ତିଆରିବ ନା ଇନୱାର୍ଡ଼ ତିଆରିବ, ବୁଝିହେଲା ନା ନାହିଁ? ତାହେଲେ ତାର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଏଇ ଯେଉଁ ମ୍ୟାଗ୍ନେଟ୍ କ'ଣ, ସରି, କେଉଁଠି ଭୁଲ, ସାଉଥ୍ ପୋଲ୍ ମୁଭିଂ ଆୱେ ହେଲା। ଯଦି ବାହାରକୁ ଯାଉଛି, ତାହେଲେ କ'ଣ ହେବ ନା ବି is outward, beta ତୁମର ମ୍ୟାଗ୍ନେଟିକ୍ ଫିଲ୍ଡଟା ଆଉଟୱାର୍ଡ଼ ରହିଲା ଆଣ୍ଡ ସେଟା କ'ଣ ହେଉଛି ନା କମି କମି ଯାଉଛି। ତ ଇଏ ଚାହୁଁଥିବ କ'ଣ ନା ଯଦି ତୁ ଆଗରୁ ବଢ଼େଇକି ରଖିଛୁ, ତାହେଲେ କ'ଣ କରିବୁ ନା ସେମିତି ବଢ଼େଇକି ନାହିଁ ରଖ। ଯଦି ବଢ଼େଇକି ସିଏ ରଖିଲା, ତାହେଲେ କ'ଣ କରିବ ହେଲା? ଯଦି ବଢ଼େଇକି ହିଁ ରଖିବା ପାଇଁ ଚାହୁଁଛି, ସେ କ'ଣ କରିବ ନା ସେ ଯଦି ପଳଉଛି, ଇଏ ଏଠି କ'ଣ କରିବ ନା ଗୋଟେ ନର୍ଥ ପୋଲ୍ କରିବ, ମାନେ ନର୍ଥ ପୋଲ୍ କରିବ ମାନେ ଏଥିରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା କରିବ, ସେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଯେମିତି ୟାକୁ ଟାଣିକି ରଖିଥିବ। ଯଦି ୟାର ନେଚର ହେଲା କ'ଣ ନା ଯଦି ଆଗରୁ ନାହିଁ ତ ଇନା ବି ନ ରହୁ, ଯଦି ଏଇନା ଅଛି ତାହେଲେ ସିଏ ସେମିତି ହିଁ ରହୁ। ଏଇଟା ହେଲା ଆମର କ'ଣ ଇନର୍ସିଆର ନେଚର। ମାନେ ଏଥିରେ ଆଗରୁ ନ ଶୁଣ, ଏଥିରେ ଆଗରୁ ଆମର ନଥିଲା, ତ ସିଏ ଚାହୁଁଥିବ କ'ଣ ସେମିତି ନ ଥାଇକି ରହୁ, ମାନେ ସେଥିପାଇଁ ସିଏ ଅପୋଜ କରୁଥିଲା କି ବା ଆଉଟୱାର୍ଡ଼ କରୁଥିଲା। ବୁଝିହେଲା ନା? ତ ଏଇନା କ'ଣ ହେଉଛି ନା ସିଏ ବାହାରକୁ ପଳାଉଛି, ଆଗରୁ ହେଇଗଲା, ହଉ ଠିକ୍ ଅଛି, ସେ ଯଦି ହେଉନଥିଲା ସେ ଜବରଦସ୍ତି ଆସିକି ଏଥିରେ 100 କରିଦେଲା। ତ ଇଏ ଏଇନା ଚାହିଁବ କ'ଣ ନା ସେମିତି 100ରେ ହିଁ ରହୁ ଆଉ ଜିରୋ ନ ହଉ। ତା ମାନେ ୟାକୁ ଯଦି ଆମେ ବାହାରକୁ ଟାଣିକି ନେଇଗଲେ, ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସରେ ଚେଞ୍ଜ ହେଲା। ତ ଚେଞ୍ଜ ହେଲା ବେଳକୁ ଇଏ କ'ଣ କରିବ ନା ପୁଣି ତାର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିକି ୟାକୁ କ'ଣ କରିବ ନା ଟାଣିକି ରଖିବା ପାଇଁ ଚାହିଁବ। ବୁଝିହେଲା ନାହିଁ? ଯଦି ଟାଣିକି ରଖିବା ପାଇଁ ଚାହିଁଲା, ତାହେଲେ କ'ଣ ହେଲା ନା south pole moving away from coil, B is outward and decrease. ଯଦି ବାହାରକୁ ଯାଉଛି, ତାହେଲେ ସେଇଟା କ'ଣ ହେଉଛି ନା କମି କମି ଯାଉଛି। B induced by coil will be outward. ତାହେଲେ ତୁମର ୟାର ବିଟା ହେଲା କ'ଣ ହେଇଥିଲା ନା ଇନୱାର୍ଡ଼ ହେଇଥିଲା, ମାନେ ଭିତର ଆଡ଼କୁ ହେଇଥିଲା। ତ ଇଏ କ'ଣ କରୁଥିଲା ନା ସେପଟକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ର ଅପୋଜିଟ୍ରେ କରିଥିଲା। ତାହେଲେ ଇଏ କ'ଣ ହେଲା ନା ଇଏ ଯେହେତୁ ବାହାରକୁ ବାହାରକୁ ପଳାଉଛି, ସେ କ'ଣ କରିବ ନା ଇନୱାର୍ଡ଼ କରିକିନା ତାକୁ ଟାଣିକି ରଖିବା ପାଇଁ ଚାହିଁବ। ତାହେଲେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନଟା କେଉଁଠି ହେଲା ଏଠି? ଇନୱାର୍ଡ଼, ସରି, ଆଉଟୱାର୍ଡ଼ ହେଲା। ଆଉଟୱାର୍ଡ଼ କ'ଣ ପାଇଁ ନା ସେ ଯେହେତୁ ବାହାରକୁ ପଳାଉଛି, ତାକୁ ଟାଣିକି ରଖିବ। ତାହେଲେ ସେ ବାହାର ଆଡ଼କୁ ଦେଇକିନା ଟାଣିକି ରଖୁଛି। ତ ଏଥିପାଇଁ ତୁମର କ'ଣ ହେଲା ନା ତାର ଇଏଟା ଇନୱାର୍ଡ଼ ହେଇଗଲା। ବୁଝିହେଲା ନା? ତାହେଲେ କରେଣ୍ଟର ଡାଇରେକ୍ସନ୍ କ'ଣ ହେଲା ନା କରେଣ୍ଟର ଡାଇରେକ୍ସନ୍ ହେଲା ଆଣ୍ଟି କ୍ଲକ୍ ୱାଇଜ୍। ତମେ ଦେଖ, ଯଦି ହାତଟାକୁ ତୁମର ମୋବାଇଲ ସ୍କ୍ରିନ୍ରୁ ବାହାର ଆଡ଼େ ରଖୁଛ, ତାହେଲେ ଆଙ୍ଗୁଠି ଗୁଡ଼ା ତୁମର କ'ଣ ହେଉଛି? ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି। ବୁଝିହେଲା ନା ନାହିଁ? ତାହେଲେ ତୁମର ଏଥିରେ କରେଣ୍ଟର ଡାଇରେକ୍ସନ୍ ଆଣ୍ଟି କ୍ଲକ୍ ୱାଇଜ୍ ହେବ। ବୁଝିଲା? ୟା ଆମର ଥିଓରି ଅନୁସାରେ ଜାଣିଲେ। ମୁଁ ଆଉ ଗୋଟେ ତୁମକୁ ଏଥିରେ ଟ୍ରିକ୍ କହିଦେବି। ସେ ଟ୍ରିକ୍ଟା ଯଦି ଥରେ ଶୁଣିଦେଲ, ଆଉ କେଉଁ ଜାଗାରେ ତୁମର ଭୁଲ ହେବନି। କେଉଁ ଜାଗାରେ ବି ତମେ ଏଇ ଯେଉଁ ଡାଇରେକ୍ସନ୍ ଇଏ କେଉଁଠି ପ୍ରଡ୍ୟୁସ୍ ହେଲା, ଏଇ ଜିନିଷ କିଛି ଭୁଲ ହେବନି। ବୁଝିହେଲା ନା? ଦେଖ, ତାର ଟ୍ରିକ୍ଟା ୟା ପରେ ଅଛି, କହିଦେଉଛି। ହେଲା, ବାସ୍, ଏଇ ଏତିକିରେ ତୁମର ଟୋଟାଲି ଲେଞ୍ଜ ଲର କୌଣସି ଜାଗାରେ ଆଉ ଭୁଲ ହେବାର ଚାନ୍ସ ନାହିଁ। ହେଲା, ଦେଖ, ଫାର୍ଷ୍ଟ ଜିନିଷ କହୁଛି ନା ଗୋଟେ ହେଲା ତୁମର ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ର ନର୍ଥ ପୋଲ୍, ଭେଲୋସିଟି। ଏଠି ଦେଖ ଲେଖିଛି, ଇଏ ହେଲା ନର୍ଥ ପୋଲ୍, ଇଏ ହେଲା ଭେଲୋସିଟି। ବୁଝିହେଲା ନା ନାହିଁ? ତ ନର୍ଥ ପୋଲ୍ ଯେତେବେଳେ ଭିତରକୁ ଯାଉଛି, ତାହେଲେ କ'ଣ ହେଲା ନା ଭିତରର ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ସେ ବଢ଼େଇ ବଢ଼େଇ ଯାଉଛି। ତାହେଲେ ଯଦି ବଢ଼ଉଛି, ଆଗରୁ ତ ମ୍ୟାଗ୍ନେଟିକ୍ ଫିଲ୍ଡ ନଥିଲା, ସେଥିପାଇଁ ସିଏ ଅପୋଜ କରିବ। ଅପୋଜ କରିବ ନର୍ଥ ପୋଲ୍କୁ। କିଏ ଅପୋଜ କରେ ନା ନର୍ଥ ପୋଲ୍ ହିଁ ଅପୋଜ କରେ। ତାହେଲେ ମୋତେ କଏଲ୍ ଭିତରେ କ'ଣ କରତେ ପଡ଼ିବ ନା ଗୋଟେ ନର୍ଥ ପୋଲ୍ଟେ ଯଦି କ୍ରିଏଟ୍ ହେଲା, ତାହେଲେ ସିଏ ଅପୋଜ କରିବ। ଅପୋଜ କରିବ ମାନେ ଇଏ ତାକୁ ପେଲିକି ରଖିବ। ବୁଝିହେଲା ନା ନାହିଁ? ତୁ ଆସ ନା, ମୋ ପାଖରେ ଜିରୋ ଅଛି, ମୁଁ ସେମିତି ଜିରୋରେ ରହିବି। ତାହେଲେ ଏଇଥିରେ ତୁମର କରେଣ୍ଟର ଡାଇରେକ୍ସନ୍ କେଉଁ ଆଡ଼େ ହେବ ଆଉ ତୁମର ଯେଉଁ ମ୍ୟାଗ୍ନେଟ୍ର କେଉଁ ପୋଲ୍ଟା ସେଥିରେ କ୍ରିଏଟ୍ ହେବ। ତ ଏତିକି ଜିନିଷ ଆମେ ଏଥିରୁ ଆରାମରେ ଜାଣିଦେବା। କ'ଣ ନା ଯଦି ନର୍ଥ ପୋଲ୍ ଆସୁଛି, ତା ମାନେ ଆଗରୁ ଜିରୋ ଥିଲା, ଏତିକି ମନେ ରଖିବ। ଯଦି ଜଣେ ଆସୁଛି, ତା ମାନେ ଆଗରୁ କିଛି ନାହିଁ। ଯଦି ଆସୁଛି, ତାକୁ ଅପୋଜ କିଏ କରିବ ନା ନର୍ଥ ଯଦି ଆସୁଛି, ତାକୁ ନର୍ଥ ହିଁ ଅପୋଜ କରିବ। ବୁଝିହେଲା ନା? ଯଦି ନର୍ଥ ଅପୋଜ କରିବ, ତାହେଲେ କ'ଣ କରିବ ନା ସିଏ ତାର ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନଟାକୁ ଆଉଟୱାର୍ଡ଼ ରଖିବ। କ'ଣ ପାଇଁ ନା ଯିଏ ଆସୁଛି ତାକୁ ଅପୋଜ କରିବ। ବୁଝିହେଲା ନାହିଁ? ତାହେଲେ ସେ କ'ଣ କରିବ ନା ଏଇ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନଟା ଅପୋଜ କଲା। ବୁଝିହେଲା ନାହିଁ? ତ ଏଥିରେ ଯଦି ତୁମର କରେଣ୍ଟର ଡାଇରେକ୍ସନ ଲେଖିବା ପାଇଁ ଚାହୁଁଛ, ନର୍ଥ ପୋଲ୍ଟା କ୍ରିଏଟ୍ ହେବ ବୋଲି ଯଦି ଜାଣିଗଲ, ନର୍ଥର ଦୁଇ ସାଇଡ଼୍ରେ ଦୁଇଟା ତୀର ଚିହ୍ନ ମାରିଦେବ। ମାନେ ଯଦି ନର୍ଥର ଯଦି ଦୁଇ ସାଇଡ଼୍ରେ ଦୁଇଟା ତୀର ଚିହ୍ନ ମାରିଦେଲେ, ତାହେଲେ ସିଏ କ'ଣ ହେଲା ନା ସିଏ ତୁମର ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ହେଲା। ବୁଝିହେଲା ନା ନାହିଁ? ଏଠି ଯେଉଁ ଏନ୍ଟା ଲେଖିଦେଇଛି, ଏନ୍ଟା ଲେଖିଲି କ'ଣ ପାଇଁ ଜାଣିପାରିଲ ସମସ୍ତେ ନା? ଏନ୍ଟା ଲେଖିଲି କ'ଣ ପାଇଁ କି ନର୍ଥ ଆସୁଛି, ତାକୁ ସିଏ ଅପୋଜ କରିବ, ଏଥିପାଇଁ ତୁମ ନର୍ଥଟା ଲେଖିଲି। ଯଦି ଜଣେ ଆସୁଛି, ଅପୋଜ କେମିତି କରିବ ନା ତ ଆଉ ତା ଆଡ଼ୁ ପେଲିବ। ବୁଝିହେଲା ନା ନାହିଁ? ତାହେଲେ ଇଣ୍ଡ୍ୟୁସ୍ ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ହେଲା ନା ଆଉଟୱାର୍ଡ଼ ହେଲା। ଯଦି ଆଉଟୱାର୍ଡ଼ ହେଲା, କରେଣ୍ଟର ଡାଇରେକ୍ସନ୍ ଆଣ୍ଟି କ୍ଲକ୍ ୱାଇଜ୍ ହେବ। ଯଦି ଏତିକି ନ ଜାଣିପାରିବ, ଏନ୍ଟା ଆସୁଛି, ତମେ ଆଉ ଗୋଟେ ଭିତରେ ଏନ୍ ଲେଖିଦେବ। ଏନ୍ ଲେଖିଦେଲେ ଦୁଇ ସାଇଡ଼୍ରେ ତୀର ଚିହ୍ନ ମାରିଦେଲ। ତୀର ଚିହ୍ନ ମାରିଦେଲେ ସେଇଟା ତ ଜାଣିଗଲ, ସାଙ୍ଗେ ସାଙ୍ଗେ ଆଣ୍ଟି କ୍ଲକ୍ ୱାଇଜ୍ ହେଇଗଲା ଆଉ। ବୁଝିହେଲା ନା ନାହିଁ? ତ ଏମିତି ହେଲା ଜିନିଷ। ସେମିତି ଯଦି ସାଉଥ୍ ଆସୁଛି, ତମେ କ'ଣ କରିବ ନା ଆସୁଚିଟାକୁ ଅପୋଜ କରିବାର ଅଛି, ହଁ କି ନାହିଁ? ତ ଆସୁଛି ତାକୁ ଅପୋଜ କରିବ ମାନେ କେମିତି କରିବ ନା ଆସୁଛି ତାକୁ ମୁଁ ଅପୋଜ କରିବି। ତ ସାଉଥ୍ ଆସୁଛି, ତାକୁ କେଉଁଥିରେ ଅପୋଜ କରିବ? ସେଇ ସାଉଥ୍ରେ ହିଁ ଅପୋଜ କରିବ। ତ ଏସ୍ ଲେଖିଦେଲ, ଏସ୍ରେ କ'ଣ କଲ ନା ଦୁଇ ସାଇଡ଼୍ରେ ଦୁଇଟା ତୀର ଚିହ୍ନ ମାରିଦେଲ, ହେଇଗଲା। ସେ କୁଆଡ଼େ ହେଲା ନା କ୍ଲକ୍ ୱାଇଜ୍। ତାହେଲେ କରେଣ୍ଟର ଡାଇରେକ୍ସନ୍ କୁଆଡ଼େ ହେଲା? କ୍ଲକ୍ ୱାଇଜ୍ ହେଇଗଲା। ବୁଝିହେଲା? ତାହେଲେ ଇଣ୍ଡ୍ୟୁସଟା କୁଆଡ଼େ ହେବ ନା ସାଉଥର ଭିତର ଆଡ଼େ ପଶେ, ମାନେ ସେ ବାହାର ଆଡ଼କୁ ମ୍ୟାଗ୍ନେଟିକ୍ ଫିଲ୍ଡ କରୁଛି, ତାହେଲେ ତୁମେ କ'ଣ କରିବ ନା ଭିତର ଆଡ଼କୁ କରିଦେବ। ନର୍ଥରୁ ବାହାରେ, ତା ମାନେ କ'ଣ ହେଲା ନା ସିଆଡ଼ୁ ବାହାରକୁ ଆସୁଛି, ତୁମେ କ'ଣ କରିବ? ତୁମେ ବାହାରକୁ ପେଲିବ।
ପୁଣି ଯଦି ସାଉଥରେ ତାର ଆଡ଼କୁ ପଶୁଛି, ତାହେଲେ ତୁମେ କ'ଣ କରିବ ନା ତା ଉଲ୍ଟା ଆଡ଼କୁ ଟାଣିଦେବ, କାମ ସରିଗଲା। ବୁଝିହେଲା ନାହିଁ? ଏନ୍ ଆଉ ଏସ୍ରେ ଏତିକି ଜିନିଷରେ ତୁମର ସରିଯିବ। ଆରାମରେ ମନେ ରଖିବ କି ନର୍ଥ ଆସୁଛି ମାନେ ଜିରୋ ଥିଲା, ସାଉଥ ଆସୁଛି ମାନେ ଜିରୋ ଥିଲା। ବୁଝିହେଲା ନା? ଜଣେ ଆସୁଛି ମାନେ ଜିରୋ ଥିଲା। ବୁଝିହେଲା? ଯଦି ଜିରୋ ଥିଲା, ତାକୁ ଜିରୋ କରିବା ପାଇଁ କ'ଣ କରିବ ନା ତାକୁ ଅପୋଜ କରିବା ପାଇଁ ଆଉ ଗୋଟେ ସେଥିରେ ନର୍ଥ ପୋଲ୍ ବନେଇବ। ଏଥିରେ କ'ଣ କରିବ ନା ଗୋଟେ ସାଉଥ ପୋଲ୍ ବନେଇବ। ଲେଖିଦେଇକି ଖାଲି ତୀର ଚିହ୍ନ ମାରିଦେଲେ କରେଣ୍ଟର ଡାଇରେକ୍ସନ୍ ପାଇଗଲ। ବୁଝିହେଲା? ଯଦି ସାଉଥ ଆସୁଛି, ସାଉଥ ମାନେ ତୁମେ କ'ଣ କରିବ ନା ଉଲ୍ଟା ଆଡ଼ୁ ଟାଣିବ, ଆଉ ନର୍ଥ ମାନେ ଉଲ୍ଟା ଆଡ଼ୁ ପେଲିବ, କାମ ସରିଲା। ବୁଝିହେଲା? ତାହେଲେ ଏଇଥିରେ ତୁମର ଏଇ ଦୁଇଟା ଜିନିଷ କ୍ଲିଅର ହେଇଗଲା। ତାପରେ ନେକ୍ସଟ ଜିନିଷ ଯିବା। ଦେଖ ନା, ତାପରେ ହେଲା ଇଏ ହେଲା ତୁମର ଗୋଟେ ନର୍ଥ। ହଁ, ଏଠି ହେଲା ନର୍ଥ ପୋଲ୍ ଥିଲା, ନର୍ଥ ପୋଲ୍ଟା ବାହାରକୁ ଯାଉଛି। ଭେଲୋସିଟି ଦେଖୁଛ କୁଆଡ଼େ ଦେଉଛି? ନର୍ଥ ପୋଲ୍ଟା ବାହାରକୁ ଯାଉଛି ମାନେ ଆଗରୁ ସିଏ ନର୍ଥ କରିକି ରଖିଥିଲା। ବୁଝିହେଲା ନା? ମାନେ ସିଏ 100 କରିକି ରଖିଥିଲା, ତ ସିଏ କହୁଛି ମୁଁ ଏଇନା ଛାଡ଼ିକି ପଳେଇବି, ଜିରୋ କରିଦେବି। ତାହେଲେ ନେଚର କ'ଣ ଚାହୁଁଛି ନା ନେଚର ଚାହୁଁଛି 100 ଯଦି ଥିଲା ତାହେଲେ ସିଏ 100ରେ ହିଁ ରହୁ। ବୁଝିହେଲା ନା ନାହିଁ? ଯଦି ସେ ଛାଡ଼ିକି ପଳଉଛି କହିବି, ତାହେଲେ ଆମେ କାମ କ'ଣ କରିବା ନା ତାକୁ ଟାଣିକି ରଖିବା। ଟାଣିକି ରଖିବ କିଏ ନା ନର୍ଥକୁ ଟାଣିକି ରଖିବ ସାଉଥ। ଭିତରେ ଲେଖିଦିଅ ଏସ୍, କାମ ସରିଗଲା। ବୁଝିହେଲା ନା? ତ ସାଉଥ ମାନେ ଟାଣିକି ରଖିବ, ମାନେ ତୁମର ତୀର ଚିହ୍ନଟା ଦେଖୁଛ ଭିତର ଆଡ଼କୁ କରିଦେଲ, ତ ଏସ୍ ଲେଖିଦେଲେ ତୁମେ ସାଙ୍ଗେ ସାଙ୍ଗେ କରେଣ୍ଟର ଡାଇରେକ୍ସନ୍ ପାଇଗଲ, ବାସ୍। ତାପରେ ଇଏ ହେଲା ସାଉଥଟା ଯଦି ଛାଡ଼ିକି ପଳାଉଛି, ଆମେ କ'ଣ ବନେଇବା? ନର୍ଥ ବନେଇବା, ଯିଏକି ତାକୁ ଟାଣିକି ରଖିବ। ତାହେଲେ ଏଥିରେ ଲେଖିଦେଲ ଏନ୍, କରେଣ୍ଟର ଡାଇରେକ୍ସନ୍ ମିଳିଗଲା। ବୁଝିହେଲା? ଆଉ ନର୍ଥ ତା ସାଉଥର ତୁମର ଡାଇରେକ୍ସନ୍, ସାଉଥଟା ଯାଉଛି ମାନେ ନର୍ଥ କ'ଣ କରିବ? ତାକୁ ଟାଣିକି ନା ରଖିବ। ତ ଏଥିରେ ସେମିତି କରିଦେଲେ, ମାନେ ସିଏ ଯଦି ବାହାର ଆଡ଼କୁ ତାର ମ୍ୟାଗ୍ନେଟିକ୍ ଫିଲ୍ଡର ଲାଇନ୍ ଗୁଡ଼ା ଅଛି, ଆମେ କ'ଣ କଲେ ନା ଏଇନା ଭିତର ଆଡ଼କୁ କରିଦେଲେ, ହେଇଗଲା। ବୁଝିହେଲା? ତ ଏମିତି ତୁମର ଇଏ ହେଲା ତୁମର ଗୋଟେ ଜିନିଷ ଯେଉଁଥିରେ କି ତୁମର ଭୁଲିବନି ଆଉ ସବୁବେଳେ ପାଇଁ ମନେ ରହିବ। ହେଲା, ସବୁବେଳେ ପାଇଁ ଏଇଟାକୁ ମନେ ରହିବ ଆଉ କେବେ ବି ଭୁଲି ହେବ ନାହିଁ। ଇଏ ହେଲା ଲେଞ୍ଜ ଲ। ତ ଲେଞ୍ଜ ଲରେ ଆମେ କ'ଣ ଜିନିଷ ପାଇବା ନା ଖାଲି direction of current and the induced magnetic field। ତ ଇଣ୍ଡ୍ୟୁସ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡଟା କୁଆଡ଼େ ହେବ ଆଉ କରେଣ୍ଟର ଡାଇରେକ୍ସନ୍, ସବୁ ଜିନିଷ ଏଥିରୁ କ୍ଲିଅର ହେଇଯାଇଥିବ ମୁଁ ଭାବୁଛି। ବୁଝିହେଲା? ତ ଇଏ ବହୁତ ସହଜିଆ ଜିନିଷଟେ, ମିନ୍ସ ବହୁତ ସିମ୍ପ୍ଲିଫାଇ କରିଦେଇଛି, ଯେଉଁଥିରେ କି ନର୍ଥ ଆଉ ସାଉଥ ଲେଖିଦେଲା ମାନେ ହିଁ ତୁମର ସବୁ ଜିନିଷ ପାଇଯିବ ଏଥିରେ, ହେଲା। ନେକ୍ସଟ ତାପରେ ପଳେଇ ଆସିବା ଏଇଟା ପରେ ତା Faraday second law of EMI ହେଲା। Faraday second law of EMI, electromagnetic ଇଣ୍ଡକ୍ସନର ତୁମର ରହିଲା କ'ଣ ନା second law, Faraday second law। ତ ଫାରାଡେ ସେକେଣ୍ଡ ଲରେ ହିଁ ତୁମର ଆପ୍ଲିକେସନ୍ ଆସିବ ସବୁ ଜିନିଷ, ବହୁତ ସାରା ଜିନିଷ ଏଇଥିରେ ହିଁ ତୁମର କ୍ଲିଅର ହେବ। ଆଉ ଏଥିରେ ହିଁ ଚାପ୍ଟର ବହୁତ, ଚାପ୍ଟର ଅଧା ପାଖାପାଖି ଏଇ ସେକେଣ୍ଡ ଲରେ ପଳେଇବ। ତ ସେକେଣ୍ଡ ଲଟାକୁ ଟିକେ ଭଲକି ବୁଝ, ହେଲା। ତ ସେକେଣ୍ଡ ଲରେ ସେ କ'ଣ କହିଛି ଦେଖ ନା, ଯେତେବେଳେ ତୁମର ଗୋଟେ ସର୍କିଟ୍ ରହୁଛି, ସର୍କିଟ୍ରେ ଯଦି ଫ୍ଲକ୍ସ ଚେଞ୍ଜ ହେଉଛି, ତାହେଲେ ସେଥିରେ କ'ଣ ହେଉଛି ନା କରେଣ୍ଟ ତୁମର ଫ୍ଲୋ ହେଉଛି, ହେଲା। କରେଣ୍ଟ ଫ୍ଲୋ ହେଉଛି, ତ ଯଦି ସର୍କିଟ୍ଟା କ୍ଲୋଜ୍ ଅଛି ତାହେଲେ ତୁମର କ'ଣ ହେଉଛି? କରେଣ୍ଟଟା ପୁରା ଫ୍ଲୋ ହେଉଛି। ଯଦି ସର୍କିଟ୍ କ୍ଲୋଜ୍ ନାହିଁ ତାହେଲେ କ'ଣ ହେବ ନା ଗୋଟେ ଡାଇରେକ୍ସନରେ ପଜିଟିଭ୍ ଆଉ ନେଗେଟିଭ୍ ତୁମର କ୍ରିଏଟ୍ କରିବେ। ତ ଇଏ କହୁଛି କ'ଣ ନା the magnitude of induced EMF। ତାହେଲେ ସେଥିରେ କ'ଣ ହେଲା ନା ଗୋଟେ ଇଲେକ୍ଟ୍ରୋମୋଟିଭ୍ ଫୋର୍ସଟେ କ୍ରିଏଟ୍ ହେବ। ବୁଝିହେଲା ନାହିଁ? EMF across a coil is equal to the rate of change of magnetic flux linked to it. ତାହେଲେ ଇଏ କ'ଣ କହୁଛି ନା ଏଥିରେ ଯେଉଁ EMFଟା କ୍ରିଏଟ୍ ହେବ, ହେଲା, that is directly proportional, that is equal to, proportionally equal to, that is equal to the rate of change of magnetic flux। ତାହେଲେ ଏଥିରେ ଯେଉଁ ଫ୍ଲକ୍ସ ଗୁଡ଼ା ଅଛନ୍ତି, ଏ ଫ୍ଲକ୍ସ ଗୁଡ଼ା ଯେଉଁ ରେଟ୍ରେ ଚେଞ୍ଜ ହେବେ, କଏଲରେ ସେଇ ରେଟ୍ରେ ତୁମର କରେଣ୍ଟ ଫ୍ଲୋ ହେବ। ବୁଝିହେଲା ନା ନାହିଁ? ଯେତେ ଅଧିକ ଜୋରସେ, ଯେତେ ଅଧିକ ଚେଞ୍ଜ ହେବେ, ତାହେଲେ ସେ କ'ଣ ହେବ ନା ଅଧିକ କରେଣ୍ଟ ଦେବ। ଯଦି ତୁମର ଫ୍ଲକ୍ସଟା କମ୍ ଚେଞ୍ଜ ହେଲେ ତାହେଲେ କମ୍ କରେଣ୍ଟ ଦେବ। ତ ଇଏ ହିଁ ହେଲା ତୁମର second law, that is the formula E equal to, E ହେଲା EMF ହେଲା, electromotive force, E equal to minus d phi by dt। ମାନେ ଏଥିରେ ଯେଉଁ EMFଟା ଆସିବ, ମାନେ ଯେଉଁ ଭୋଲ୍ଟେଜ୍ ଆସିବ, ସେ ଭୋଲ୍ଟେଜଟା କ'ଣ ହେବ ନା minus d phi by dt। D phi by dt ହେଲା ତୁମର rate of change of flux। ତ ନେଗେଟିଭ୍ ସାଇନ୍ ଗୋଟେ ଲାଗିଛି। ନେଗେଟିଭ୍ ସାଇନ୍ଟା କ'ଣ ପାଇଁ ଲାଗିଛି ନା ଏଥିରେ ଯେଉଁ ଫ୍ଲକ୍ସଟା ଆସେ, ସେ ଫ୍ଲକ୍ସକୁ କ'ଣ କରେ ନା ଏଇ କଏଲ୍, ଏଇ ଯେଉଁ କଏଲ୍ଟା ରହିଲା, ଏଇ କଏଲ୍ରେ ସିଏ କ'ଣ କରେ ନା ଇଣ୍ଡ୍ୟୁସ୍ EMF ଗୋଟେ କ୍ରିଏଟ୍ କରେ, ଆଉ ସେଟା ଅପୋଜିଟ୍ ଡାଇରେକ୍ସନରୁ ତିଆରି। ସେଥିପାଇଁ ଆମେ ଯେହେତୁ ଅପୋଜିଟ୍ ଡାଇରେକ୍ସନରୁ ତିଆରି, ସେଥିପାଇଁ ଆମେ ନେଗେଟିଭ୍ ସାଇନ୍ଟା ଦିଅନ୍ତି। ବୁଝିହେଲା? ଏଠି ଲେଖି ବି ଦେଇଛି ନା negative sign shows that EMF oppose the change in flux। ଏଇ ଯେଉଁ ଫ୍ଲକ୍ସଟା ରହିଲା, ତାର ଚେଞ୍ଜଟାକୁ ସେ କ'ଣ କରୁଛି ନା ଅପୋଜ କରୁଛି, ସେଥିପାଇଁ ଆମେ ଗୋଟେ ନେଗେଟିଭ୍ ସାଇନ୍ଟେ ଦିଅନ୍ତି।
ତ ଫାଇ ହେଲା କ'ଣ ନା ଫାଇ ହେଲା ତୁମର ଫ୍ଲକ୍ସ ହେଲା। Phi flux E equal to minus d phi by dt। ଏଇଟା ହେଲା ସେକେଣ୍ଡ ଲ ଅଫ୍ EMI ହେଲା, Faraday's second law of EMI। Electromagnetic ଇଣ୍ଡକ୍ସନର ତୁମର ଫାରାଡେସ୍ ଲର ସେକେଣ୍ଡ ଲ। ସେକେଣ୍ଡ ଲଟା ହେଲା E equal to minus d phi by dt। ଏଥିରୁ ବହୁତ ଜିନିଷ ଆସିବ, ମନେ ରଖିବ କି the rate of change of flux is equal to the EMF produce on a circuit ହେଲା। ଗୋଟେ ସର୍କିଟ୍ରେ କେତେ EMF produce ହେବ, ସେଟା ତୁମର ଏଇଥିରୁ ଆସେ ହେଲା। ତ as phi equal to B dot A, ଆମେ ଜାଣିଛନ୍ତି phi equal to B dot A, so that E equal to minus dB by dt। ତାହେଲେ dBA by dt। ତ BA ଟା କେଉଁଠୁ ଆସିଲା ଜାଣିପାରିଲ? Phi equal to B dot A ସେଇଠୁ ଆସିଛି ହେଲା। ତ ଏଇ ଯେଉଁ ଫର୍ମୁଲାଟା ରହିଲା, ଏଇଟା ହେଲା ଗୋଟେ ଟର୍ମ ଥିଲେ ତୁମର ଏଇ ଫର୍ମୁଲାଟା ଆସିବ। ଯଦି ବହୁତ ସାରା ଟର୍ମ ଅଛନ୍ତି, ସେଥିରେ କ'ଣ କରିବା ନା ଆମେ ଏନ୍ ଗୋଟେ ମଲ୍ଟିପ୍ଲାଏ କରିବା ହେଲା। ତ ଏନ୍ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା this is for the one turn of coil. If there are n turns, then E equal to minus n, n ଟା ମଲ୍ଟିପ୍ଲାଏ କରିଦେବା ହେଲା, minus n d phi by dt, ବୁଝିଲା? ତାପରେ ନେକ୍ସଟ ଦେଖ ନା, ଏଇଟା ହେଲା ତୁମର କଏଲଟା କ'ଣ ଅଛି ନା ଏଇଠୁ ଦୁଇଟା ମୁଣ୍ଡ ଅଛି, ମିନ୍ସ ଏଇଥିରେ ତୁମର ଏ ପଏଣ୍ଟ ଗୋଟେ ଅଛି, ଦୁଇଟା ପଏଣ୍ଟ ଅଛି। ତ ଦୁଇଟା ପଏଣ୍ଟରେ ନେକ୍ସଟ କାମ କରିଛି କ'ଣ ନା ସେ ପଏଣ୍ଟ ଦୁଇଟା ଏଇନା ଲାଗିନି, ନ ଲାଗିଥିଲେ EMF ଆସିବ, ମନେ ରଖିଥାଉ ହେଲା। EMFଟା କେତେବେଳେ ପ୍ରଡ୍ୟୁସ୍ ହେବ? ଯଦି ତୁମ ସର୍କିଟ୍ is not close. ଯଦି କ୍ଲୋଜ୍ ନାହିଁ, ତାହେଲେ ଯାଇକି EMF produce ହେବ। ଯଦି ଆମେ ଏଇନା କ'ଣ କଲେ ନା ସର୍କିଟ୍କୁ କ୍ଲୋଜ୍ କରିଦେଲେ, ଏଇଠୁ ମୁଁ କ'ଣ କଲି, ତାର ଗୋଟେ ଆଣିକି ଏଠି ଗୋଟେ ରେଜିଷ୍ଟାନ୍ସ ଲଗେଇଦେଲି, ବୁଝିହେଲା ନା ନାହିଁ? ତାହେଲେ ତୁମର କ'ଣ ହେବ ନା ଏ ରେଜିଷ୍ଟାନ୍ସଟା କେତେ ହେବ? ତ ରେଜିଷ୍ଟାନ୍ସ କେମିତି ବାହାର କରିବା ନା ଆମେ ଜାଣିଛନ୍ତି I equal to କେତେ କରେଣ୍ଟ ଫ୍ଲୋ ହେବ ବି ବାହାରିଯିବ। ତାହେଲେ ଆର୍ ପାଖକୁ କେତେ କରେଣ୍ଟ ଫ୍ଲୋ ହେବ, ରେଜିଷ୍ଟାନ୍ସ କେତେ ହେବ, ସବୁ ବାହାରିଯିବ ହେଲା। ତ I equal to କେତେ? V by R, that is EMF ନେଲେ ଇ ବାଇ ଆର୍ ହେଲା। I equal to E by R equal to minus କ'ଣ ହେବ ନା ଇ ର ଫର୍ମୁଲାଟା ଆଗରୁ ଲେଖିଦେଇଛନ୍ତି minus N d phi by dt। ତାହେଲେ ସେଥିରେ ପୁଟ୍ କରିଦେଲେ କେତେ ହେଲା ନା minus N d phi by dt by R ହେଲା। ତ ତାହେଲେ ତୁମର କରେଣ୍ଟ କେତେ ଫ୍ଲୋ ହେବ ନା କରେଣ୍ଟ ଏତିକି ଫ୍ଲୋ ହେବ, I equal to ଏତିକି। ଯଦି ଆର୍ଟା ବାହାର କରିବାର ଥିବ, ଆର୍ଟା ସେପଟେ ନେଇଯାଇକି ଖାଲି ଆଇଟାକୁ ଏପଟକୁ ଆଣି ଆସିଲେ ହେଇଯିବ। ହଁ, ଯାହା ବି ବାହାର କରିବାର ଥିବ ଏଥିରେ ହେଇଯିବ। ବାସ୍, ଏତିକି ଥିଲା ତୁମର ସେକେଣ୍ଡ ଲ ବା ଜଷ୍ଟ ଡେଫିନେସନ୍। ୟା ପରେ ପୁରା ଇଏ ଆସିବ ହେଲା, ପଢ଼ିବା। ତ ଫାଷ୍ଟ ଏଥିରେ ଗୋଟେ କୋଶ୍ଚିନ୍ ଦେଇଦେଉଛି। ମୁଁ କୋଶ୍ଚିନ୍ ଗୋଟେ ଆଜି ଭାବିକି କରିଛି। ଏଇ କୋଶ୍ଚିନ୍ଟାକୁ ଦେଖ ନା, କୋଶ୍ଚିନ୍ର ଆନ୍ସର୍ଟା ତୁମେ କରିବ ହେଲା। ବାଇ ଯଦି କରିପାରିଲ, ହଁ ଠିକ୍ ଅଛି, ଯଦି ନ କରିପାରିଲ ମୁଁ ତୁମକୁ କହିଦେବି ହେଲା। ଦେଖିବା କେତେ ଜଣ କହୁଛ। ଯେଉଁମାନେ ବି କରିପାରିବ, ଗୋଟେ କାମ କରିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଦେଖିବା କୋଶ୍ଚିନ୍ର ଆନ୍ସର୍ଟା ଲେଖିକି ପଠେଇବ। ଆଉ ଏକ୍ସପ୍ଲାନେସନ୍ ଏଥିର ବୋଧେ ଏଥିରେ ହଁ ଲେଖିନେଇ, ଏଥିକୁ ଏକ୍ସପ୍ଲାନେସନ୍ କରିବ ହେଲା, ଏକ୍ସପ୍ଲେନ୍ କରିବ, କରିକି ମୋତେ ପଠେଇବ ହେଲା। ତ ଦେଖ, ଆଉଟ୍ ଅଫ୍ ଏ ବି, ଏଥିରେ ଏ ପଏଣ୍ଟ ଅଛି ଆଉ ବି ପଏଣ୍ଟ ଅଛି ହେଲା, which have the collection of electron or negative terminal. A ଆଉ ବି ଭିତରୁ ନେଗେଟିଭ୍ କିଏ ଆଉ ପଜିଟିଭ୍ କିଏ? ଯଦି ନର୍ଥ ପୋଲ୍ ଇନୱାର୍ଡ଼ ଆସୁଛି ହେଲା, ତାହେଲେ ତୁମର ଏଟା ପଜିଟିଭ୍ ହେବ ନା ବିଟା ପଜିଟିଭ୍ ହେବ? କିଏ ପଜିଟିଭ୍ ହେବ? ଫାର୍ଷ୍ଟ ଜିନିଷ କିଏ ପଜିଟିଭ୍ ହେବ ତାକୁ ଲେଖିବ, ତାପରେ କ'ଣ ପାଇଁ ପଜିଟିଭ୍ ହେଲା ତାକୁ ଏକ୍ସପ୍ଲେନ୍ କରିକି ଦେଖେଇବ। ବୁଝିହେଲା ନା ନାହିଁ? କିଏ ପଜିଟିଭ୍ ହେବ, କ'ଣ ପାଇଁ ହେବ, ତାର ଏକ୍ସପ୍ଲାନେସନ୍ ସହିତ ମୋତେ ପଠେଇବ, ବୁଝିହେଲା? ହଉ, ଯେଉଁମାନେ କରିପାରିବ କରିପାରିବ, ଯେଉଁମାନେ କରିପାରିବନି ମୁଁ ପୁଣି କହିଦେବି ହେଲା। ତ ଟ୍ରାଏ କରିବ ୟାର ଆନ୍ସର୍ କରିବା ପାଇଁ ହେଲା। ହଉ, ଆଜି ପାଇଁ ଏତିକି ଥାଉ। ଘରେ ରହିବ, ସୁସ୍ଥ ରହିବ, ଭଲରେ ଥାଅ ହେଲା, ପାଠ ପଢ଼ାପଢ଼ି କରିଥାଅ, ବହୁତ ବଢ଼ିଆ। ରହିଲି ଆଜି ହେଲା।